ସାଧାରଣ ଲୋକଙ୍କର 25 ବର୍ଷ ତଳେ ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟା ପାଖକୁ ଯାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ। ଏବେ ବି ଦାଦନ ଖଟିବା ପାଇଁ ଆମର ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି। କରପସନ୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେ ଯେଉଁ ଲୋକମାନେ ଯେଉଁଭଳି ଲୋକମାନଙ୍କୁ ଅଭଦ୍ର ବ୍ୟବହାର କରୁଛନ୍ତି, ତା ଉପରେ ଗୋଟେ ସୁନ୍ଦର ଭାବରେ ଆମେ ଆରମ୍ଭ କରିବାକୁ ଯାଉଛୁ, ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାରେ। ସେ ଭାବୁଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ଆମେ ଉର୍ଦ୍ଧ୍ୱରେ। ଠିକ୍ ଠିକ୍ କଥାରେ ଲୋକଙ୍କର ଇଲେକ୍ଟ୍ରିକ୍ କାଟିଦେବା, ଏସବୁ ଜିନିଷ ଯେଉଁ ଅତ୍ୟାଚାର ଅନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ଯାଉଛୁ। ସାରା ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳର ସୀମାକୁ ଆମେ ଟେକଅପ୍ କରିବାକୁ ଯାଉଛୁ। ପ୍ରତିଟି ଓଡ଼ିଶାର ଗୋଟିଏ ସମସ୍ୟା ନାହିଁ, ଓଡ଼ିଶାର ବହୁତ ସମସ୍ୟା। ଅଞ୍ଚଳ ଯାହା ଏଠି ବାଲେଶ୍ୱରରେ ଯେଉଁ ସମସ୍ୟା ଅଛି, ମାଲକାନଗିରିରେ ସେ ସମସ୍ୟା ନାହିଁ। ରାୟପୁରରେ ଯେଉଁ ସମସ୍ୟା ଅଛି, ରାୟଗଡ଼ାରେ ଯେଉଁ ସମସ୍ୟା ଅଛି, କେନ୍ଦ୍ରାପଡ଼ାରେ ସେ ସମସ୍ୟା ନାହିଁ। ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା, ସେ ଲୋକଙ୍କର ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଇଁ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ।
ମୁଁ ଡାକ୍ତର ତ୍ରିଭୁବନ ମହାପାତ୍ର। ମୁଁ ପ୍ରଫେସନାଲ ପଲିଟିସିଆନ୍ ନୁହେଁ। ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଓଡ଼ିଶା ଗୋଟିଏ ଉନ୍ନତ, ସ୍ୱଚ୍ଛ, ସ୍ୱସ୍ଥ, ଶିକ୍ଷିତ ପ୍ରଦେଶ ହଉ। ସେ ସ୍ୱପ୍ନ ଦେଖିକିରି ମୁଁ ପ୍ରେସିଡେଣ୍ଟ ବାବୁ ମୋତେ ଯେତେବେଳେ ଅଫର୍ କଲେ, ମୁଁ ଜଏନ୍ କରିଗଲି ଯେ ଗୋଟେ ଅଲ୍ଟରନେଟିଭ୍ ଦେଖିବା। ମୋତେ କୌଣସି ପଲିଟିକାଲ ପାର୍ଟି ବିରୁଦ୍ଧରେ କିଛି କହିବାର ନାହିଁ, କାହିଁକିନା ଯିଏ ଯିଏ ଯେଉଁ ସମୟରେ ଆସିଛି, ସେ ତାର କାମ କରିକି ଯାଇଛନ୍ତି। କିନ୍ତୁ ଅନେକ ସମସ୍ୟା ଅଛି। ମୁଁ ଚାହୁଁଛି ଯେ ସ୍ୱପ୍ନଟା କେମିତି ସାକାର ହେବ, କିଏ କରିପାରିବ। ତେଣୁ ଗୋଟେ ନୂଆ ପାର୍ଟି ଯଦି ତିଆରି ହେଇଛି, ତା ପାଇଁ କାମ କରିବାକୁ ମୁଁ ଆସିଛି ସାମିଲ।
ସାର୍, ମୁଖ୍ୟ ସମସ୍ୟା କ'ଣ ଅଛି?
ଆପଣ ଜାଣିଛନ୍ତି କ'ଣ ସମସ୍ୟା ଅଛି ନିଜେ।
ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରୁଛନ୍ତି?
ବହୁତ ପତ୍ରକାରଙ୍କ ସାଙ୍ଗରେ ଆପଣ ସମ୍ପର୍କ, ବହୁତ ପାର୍ଟି ସାଙ୍ଗରେ ଅଛି, ଆପଣ ଲୋକ ସାଙ୍ଗରେ ସମ୍ପର୍କ ଅଛି, ଆପଣ ଜାଣିଛନ୍ତି।
ବିଗତ ଦିନରେ ବହୁତ ପାର୍ଟି ଏମିତି ଆସିଛି ଏବଂ ଉଭା ବି ହେଇଯାଇଛି। ଆପଣ କ'ଣ କହିବେ ପାର୍ଟି
ହଁ, ତା କୌଣସି ଗ୍ୟାରେଣ୍ଟି ଦେବିନି ଯେ, ଦେଖନ୍ତୁ, ପାର୍ଟିଟି ଏବେ ଜନ୍ମ ନେଇଛି, ତେଣୁ ସାଙ୍ଗେ ସାଙ୍ଗେ କିଛି ଗୋଟେ ଓଭରନାଇଟ୍ କରିଦେବ, ତା ବି ଆମେ ଆଶା କରିବାନି ନା ଆପଣମାନେ କେବେ ଆଶା କରିବେ ନା ପବ୍ଲିକ ବି କରିବେ। ଟାଇମ୍ ଲାଗିବ, 10 ବର୍ଷ, 15 ବର୍ଷ, 20 ବର୍ଷ। ଆପଣ ଦେଖନ୍ତୁ, ବିଜେପି ପାର୍ଲାମେଣ୍ଟରେ ଦୁଇଟି ସିଟ୍, କିନ୍ତୁ କେତେ ବର୍ଷ ତାକୁ ଲାଗିଲା ଆସିକିରି ମେଜରିଟି ପାଇବା ପାଇଁ। ତେଣୁ ଅନବରତ କାମ କରିବାକୁ ପଡ଼ିବ, ଅନବରତ ସଂଘର୍ଷ କରିବାକୁ ପଡ଼ିବ, ପବ୍ଲିକ କଣ୍ଟାକ୍ଟ କରିବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ, କନଭିନ୍ସ କରିବାକୁ ପଡ଼ିବ। ଏଠି ଫ୍ରି ପାଇକିରି ଲୋକ ପ୍ୟାସିଭ୍ ଭୋଟର ହେଇଯାଇଛନ୍ତି, ତାଙ୍କର କୌଣସିଥିରେ କିଛି ଇଏ ନାହିଁ, ସମ୍ପର୍କ ନାହିଁ। ପ୍ରଦେଶ କେମିତି ଚାଲୁଛି, କ'ଣ ହେଉଛି, ତାଙ୍କୁ ଜଣା ନାହିଁ ନା ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କୁ ତାଙ୍କ ଟଙ୍କାଟା ମିଳିଯାଉଛି ଫ୍ରି ଯୋଜନାରେ, ତେଣୁ ସେ ବ୍ୟସ୍ତ ନାହାନ୍ତି। ଏଇ ଯେଉଁ ପ୍ୟାସିଭ୍ ଭୋଟର୍ସ ରହିଲେ, ଏଇଟା ସଦାବେଳେ ଡେମୋକ୍ରାସି ପାଇଁ ହାନିକାରକ। ତେଣୁ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସଂଘର୍ଷ କରିବା ଦରକାର।
ପାର୍ଟିର ମୂଳ ମୁଦ୍ଦା କ'ଣ ରହିବ?
ପାର୍ଟିର ମୂଳ ମୁଦ୍ଦା ପ୍ରେସିଡେଣ୍ଟ କହିଦେଲେ, ମୁଁ ଆଉ କ'ଣ କହିବି? ମୋ କାମ ହେଉଛି ଭଲ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିବା।
ଜୟ ଜଗନ୍ନାଥ।
ସାର୍, ଆଜି କ'ଣ କହିବେ? ଓଜେପି ତରଫରୁ ଆଜି ଓଡ଼ିଶା ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ ଜଣାଇବେ?
ଜୟ ଜଗନ୍ନାଥ। ଶ୍ରୀକାନ୍ତ ମିଶ୍ର।
କହିବେ।
ଓଡ଼ିଶା ଜନତା ପାର୍ଟିର ମୁଁ ହେଉଛି ଯୁବ ବର୍ଗ ପାଇଁ ଯୁବ ରାଜ୍ୟ ସଭାପତି ଅଛି। ଆଜି ଆମର ଏଠି ଯେଉଁ ପ୍ରେସ୍ ମିଟ୍ କରାହେଇଛି, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି 2024, ସେ ନିର୍ବାଚନରେ ଆମର 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରୁ ପ୍ରାର୍ଥୀ ଦେବା ପାଇଁ ନୂତନ ଭାବରେ ଆମର ଓଡ଼ିଶା ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ଆଉ ଆମେମାନେ ସେଥିରେ ସାରଥି ସାଜିଛୁ। ଆଉ ନିଶ୍ଚିତ ଭାବରେ ଗୋଟେ ସ୍ୱାଭିମାନର ଓଡ଼ିଶା ଏବଂ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନ ନେଇ ଆମେ ଆଗକୁ ଆସିଛୁ।
ରାତି ପାହିଲେ ନିର୍ବାଚନ, ଆପଣ କ'ଣ ପ୍ରସ୍ତୁତି କରିକି ଯୁବ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାରେ ରାଜ୍ୟ ସରକାର ବହୁତ ଭଲ କାମ କରିଛନ୍ତି ବୋଲି ସମସ୍ତେ କହୁଛନ୍ତି। ରାଜ୍ୟ ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି, ଗାଁକୁ ରାସ୍ତା ମାଆକୁ ସମ୍ମାନ ଭଳି ଯୋଜନା କରୁଛନ୍ତି ବୋଲି ସବୁବେଳେ ସେମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ କ'ଣ କରୁଛନ୍ତି ନା, ରାଜ୍ୟ ରାଜକୋଷରୁ ଆମ ପାଖରୁ ଆଦାୟ କରୁଥିବା ଟଙ୍କା ରାଜ୍ୟ ରାଜକୋଷରୁ କେବଳ ବିଜ୍ଞାପନ ନାଁରେ କୋଟି କୋଟି ଟଙ୍କା ଅର୍ଥ ସେମାନେ ହଡ଼ପ କରୁଛନ୍ତି। ଆଉ ଆଜିର ଯୁବବର୍ଗ ପାଇଁ ରୋଜଗାର ନାହିଁ, ବେରୋଜଗାରର ସମସ୍ୟା। ଯୁବବର୍ଗ ଆଜି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମ ରାଜ୍ୟ ଓଡ଼ିଶା, ଯିଏକି ଭାରତବର୍ଷର ସର୍ବାଧିକ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ନେଇଥାଏ। ସବୁଠାରୁ ଅଧିକ ସିଂହଭାଗ ଓଡ଼ିଶାରୁ ହିଁ ରାଜସ୍ୱ ଯାଇଥାଏ ଆମ ଦେଶ ଭାରତକୁ। କିନ୍ତୁ ଆଜି ଓଡ଼ିଶା ହେଉଛି ଗରିବ, ଓଡ଼ିଶା ହେଉଛି ଦାଦନର ସୀମାରେଖା ତଳେ। ଓଡ଼ିଶାର ଯୁବପିଢ଼ି ଆଜି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଆଉ ଗୋଟେ ବାପା, ଗୋଟେ ମା, ତା ପରିବାର ଆଜି ଦୁଃଖ ଦୁର୍ଦ୍ଦଶାରେ ଅତିବାହିତ ହେଉଛନ୍ତି। ଆଉ ସେଇ ଯୁବବର୍ଗଙ୍କ ପାଇଁ କିପରି ଭାବରେ ଆଗାମୀ ଦିନରେ ଆମ ଦଳ ତରଫରୁ ସେମାନଙ୍କ ପାଇଁ ରୋଜଗାରର ସୁବିଧା କରାଯାଇପାରିବ, ସେମାନଙ୍କ ପରିବାର କେମିତି ସ୍ୱାଭିମାନର ସହ ଚଳିପାରିବେ ଏବଂ ଗୋଟେ ଲୋକକୁ ଆମେ ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇଦେଲେ ଜୀବନ ନିର୍ବାହ ହେଇଯାଏନି। ସେଇ ପରିବାରକୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ, ତାର ଅଣ୍ଟାକୁ ସୁଦୃଢ଼ କରିବା ପାଇଁ ଆମ ଦଳ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବ ଆଗାମୀ ଦିନରେ ସାରା ଓଡ଼ିଶାର 4.5 କୋଟି ଜନତାଙ୍କ।
ଧନ୍ୟବାଦ।
ଆମ ଯେଉଁ ଓଡିଶା ଜନତା ପାର୍ଟି ଅଛି, ଆପଣମାନେ ଜାଣିଥିବେ, ବିଗତ ଦିନରେ ସାରା ରାଜ୍ୟରେ ଆପଣ ବିଭିନ୍ନ ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜକୁ ଦେଖିଥିବେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଠକେଇର ଶିକାର ହେଇଥିବା ଦେଖିଥିବେ। କାହିଁକି ନା ଜନତାମାନେ ବର୍ତ୍ତମାନ ବୁଝିଗଲେଣି। ଓଡ଼ିଆର ଗୋଟେ କଥା ଅଛି, କ'ଣ ନା ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଆଜ୍ଞା ସେୟା। ଆଗାମୀ ଦିନରେ ବିଜେପି ଯିଏକି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏବଂ ବିଜେଡି ଯିଏକି ଶାସକ ଦଳ, ଇଏ ବର୍ତ୍ତମାନ ଏକତ୍ରିତ ହେବାକୁ ଯାଉଛନ୍ତି, ମେଣ୍ଟ ଭାବରେ ସରକାର କରିବା ପାଇଁ ଚାହୁଁଛନ୍ତି, ଯାହାକି ବିଗତ 15 ଦିନ ହେଲାଣି ଟ୍ରେଣ୍ଡରେ ଅଛି ଆପଣଙ୍କର ମିଡ଼ିଆରେ। ଆଉ ଯଦି ଏଇଭଳି ପରିସ୍ଥିତି ରାଜ୍ୟରେ ଉପୁଜେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆରେ ଥିବା ସେଇ କଥାଟା ମଧ୍ୟ ପ୍ରତିଫଳିତ ହେବ ଆଉ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ କେଉଁ ଦିଗକୁ ଯିବ। କାହିଁକି ନା ଯୋଉଠି ବିରୋଧୀ ଆଉ ଶାସକ ଏକାଠି ହେଇଯିବେ, ସେଠି ଓଡ଼ିଶାର ସ୍ୱାଭିମାନ ପ୍ରତି କହୁଥିବା କଥା ଆଉ ଓଡ଼ିଶାର ଅସ୍ମିତା ପ୍ରତି କହୁଥିବା କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ହଜେଇ ବସିବ। ସେଥିପାଇଁ ଆମ ଓଡ଼ିଶାର ସମସ୍ତ ଜନସାଧାରଣ ଆଗାମୀ ଦିନରେ ଏଇ ଦୁର୍ନୀତିଖୋର ଆଉ ଗୁଣ୍ଡାଗର୍ଦି କରୁଥିବା ନେତାମାନଙ୍କର ବଇଁଶୀ ବଜେଇବେ। କେମିତି ବଜେଇବେ ନା ଆମ ଓଡିଶା ଜନତା ପାର୍ଟି ଦଳର ଚିହ୍ନ ହେଉଛି ବଇଁଶୀ ଚିହ୍ନ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଧାରଣ ଜନତା ଏଇ ଆମର ବଇଁଶୀ ଚିହ୍ନରେ ବହୁମତ ପ୍ରଦାନ କରି ଏଇ ସାରା ଓଡ଼ିଶାରେ ଦୁର୍ନୀତି କରୁଥିବା ସେ ନେତାମାନଙ୍କର ବଇଁଶୀ ବଜେଇବେ। ଏବଂ ଯେଉଁମାନେ ନିଜର ଅର୍ଥ ହରେଇଛନ୍ତି ବିଗତ ଦିନରେ, ଆପଣମାନେ ଜାଣିଛନ୍ତି ଆମର ଯେଉଁ ହେଇଥିଲା ଚିଟଫଣ୍ଡ ଠକେଇ, ଯେଉଁଥିରେ ସେମାନେ ତାଙ୍କର ଅର୍ଥ ହଡ଼ପ ହୋଇଯାଇଛି, ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଶାସକ ଦଳ, ନା ବିରୋଧୀ ଦଳ କେହି ପ୍ରଶ୍ନ କରିଛନ୍ତି, ନା ସେଥିପ୍ରତି କୌଣସି ଧ୍ୟାନ ଦେଇଛନ୍ତି ଯେ ସାଧାରଣ ଜନତା କିପରି ତା ଝିଅ ବା ବାହାଘର ପାଇଁ ରଖିଥିବା ଟଙ୍କା ବା ପୁଅର ଚିକିତ୍ସା କରିବା ପାଇଁ ରଖିଥିବା ଟଙ୍କା ବା ପାଠ ପଢ଼ିବା ପାଇଁ ରଖିଥିବା ଟଙ୍କାକୁ ଫେରି ପାଇବେ। ଆଉ ତାର ନିଶ୍ଚିତ ଭାବରେ ସୁଧମୂଳ କଡ଼ାଗଣ୍ଡା ଆଦାୟ କରିବେ ଏଇ ଜନତା। ନିଶ୍ଚିତ ଭାବରେ ଆମେ ତାକୁ ସହଯୋଗ କରିବୁ, ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବୁ ଆଉ ଆମର ବଇଁଶୀ ଚିହ୍ନକୁ ସେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଧନ୍ୟବାଦ।